ଫ୍ରେଣ୍ଡସ୍, HDFC ବ୍ୟାଙ୍କରେ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ଯିଏ ପକାଇବ ସିଏ ମଧ୍ୟ ଏଇ ଜବ୍ଟି ପାଇପାରିବ। ଏଥିରେ ଆପଣଙ୍କର ସାଲେରୀ ଆପଣଙ୍କର ଭଲ ରହିଛି ଏବଂ ପଦବୀ ଆପଣଙ୍କର 5000 ପ୍ଲସ୍ ରହିଅଛି। ଏଥିରେ କୌଣସି ପରୀକ୍ଷା ହେବ ନାହିଁ, ଆପଣ ସିଧା ଭର୍ତ୍ତି ହେବେ। ଏଥିରେ ଆପଣଙ୍କର ଓଡ଼ିଶାର ଏବଂ ନିଜ ନିଜ ଜିଲ୍ଲାରେ ମଧ୍ୟ ଆପଣଙ୍କର ବ୍ୟାଙ୍କରେ ଆପଣ ଜବ୍ ପାଇପାରିବେ। ଏଥିରେ ଆପଣଙ୍କର ଯୋଗ୍ୟତା ଦଶମ, +2, +3 ଆପଣଙ୍କର ରହିଅଛି। ଆପଣ ଏଥିରେ କେମିତି ଆପଣ ଏଇ ଜବ୍ଟି ଆବେଦନ କରିବେ, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ଯେତେବେଳେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି HDFC bank ତରଫରୁ ଆସିଅଛି। ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସାଲେରୀ ମଧ୍ୟ ଭଲ ରହିଛି, ଯାହାକି 23,000 ଷ୍ଟାର୍ଟିଂ ହୋଇକି ଆପଣଙ୍କର 32,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିଛି ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି 5000 ପ୍ଲସ୍ ପୋଷ୍ଟ ଆପଣଙ୍କର ରହିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହିଅଛି, ପ୍ରଥମତଃ ରହିଅଛି sale manager, relationship manager, office assistant, executive officer, data entry operator। ଏହି ଆପଣଙ୍କର ପାଞ୍ଚ ଗୋଟି ଆପଣଙ୍କର ପୋଷ୍ଟ ରହିଛି। ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କର ଏଇ ପୋଷ୍ଟଟି ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର 10 TH, +2, +3 ଏସବୁ ରହିଲେ ଆପଣଙ୍କର ହେବ। ଷ୍ଟ୍ରିମ୍ ଆପଣଙ୍କର ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ, ଏସବୁ ଆପଣଙ୍କର ଷ୍ଟ୍ରିମ୍ ରହିଅଛି। ଆପଣଙ୍କର ଏଇ ଷ୍ଟ୍ରିମ୍ରେ ରହିଲେ ଆପଣ ଏଇ ପୋଷ୍ଟଟି ଆବେଦନ କରିପାରିବେ। ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ସେସବୁ ପୋଷ୍ଟଟି ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଜେନେରାଲ୍, OBC କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଅଛି ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି। ଏଥିରେ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ, ମାଗଣାରେ ଏଥିରେ ଆବେଦନ କରିପାରିବେ ଏଇ ଜବ୍ଟି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ ଡିଟେଲ୍ସ, ଆପଣଙ୍କର କେଉଁ ପୋଷ୍ଟରେ ଆପଣଙ୍କର କ'ଣ ସାଲେରୀ ରହିଛି। ଦେଖନ୍ତୁ, ସେଲ୍ ମ୍ୟାନେଜରରେ ଆପଣଙ୍କର 20,000ରୁ 28,000 ପର୍ଯ୍ୟନ୍ତ ରହିଅଛି। ଆସିଷ୍ଟାଣ୍ଟରେ ଆପଣଙ୍କର 18,000ରୁ 24,000 ପର୍ଯ୍ୟନ୍ତ ରହିଛି। ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କର 15,000ରୁ ଆପଣଙ୍କର 25,000 ରହିଛି। ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର 25,500ରୁ 32,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ନୋ ଏକ୍ଜାମ୍, ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଆପଣଙ୍କର ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ମିନିମମ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ରହିଅଛି ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଅତିରିକ୍ତ ଏଥିରେ ବୟସ ସୀମା ରହିଅଛି, ଯାହାକି OBC ମାନଙ୍କୁ 3 ବର୍ଷ ଏକ୍ସଟ୍ରା, SC, ST ମାନଙ୍କୁ 5 ବର୍ଷ ଏକ୍ସଟ୍ରା ଏବଂ PWD ମାନଙ୍କୁ 10 ବର୍ଷ ଏକ୍ସଟ୍ରା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ଆପଣଙ୍କର କ'ଣ ଲାଗିବ। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ରହିଅଛି ବାୟୋଡାଟା ଫର୍ମ ରହିଛି ବା ରିଜ୍ୟୁମ୍ ତାହା ଲାଗିଯିବ, ଯାହାକି ଆଧାର କାର୍ଡ଼ ନମ୍ବର ଏବଂ ମୋବାଇଲ ନମ୍ବର ଏସବୁ ଲାଗିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିଅଛି, ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣ କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଏହି ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଆପଣ ଏମିତି ତଳକୁ ତଳ ସ୍କ୍ରୋଲ୍ କରିନେବେ। ତଳକୁ ତଳ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଯିବ, ଦେଖନ୍ତୁ, HDFC bank recruitment 2024। ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଆଉ ଏକ ନୂଆ ପେଜ୍ ଖୋଲିଯିବ। ଏହିପରି ଆପଣଙ୍କୁ ନୂଆ ପେଜ୍ ଖୋଲିଯିବ। ଏଠାରେ ଆପଣ ଫୁଲ୍ ଡିଟେଲ୍ସ ରହିଛି, ଆପଣ ଏଠାରେ ପଢ଼ିପାରିବେ। ଆପଣଙ୍କର ଏ ହେଉଛି ପ୍ରାଇଭେଟ୍ ଜବ୍। ଆପଣ ଏମିତି ତଳକୁ ତଳ ସ୍କ୍ରୋଲ୍ କରିକି ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 30 ଡେ ରହିଛି ଲାଷ୍ଟ ଡେଟ୍। ଏମିତି ଆପଣ ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଫୁଲ୍ ଡିଟେଲ୍ସ ରହିଛି, ଆପଣ ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର କମ୍ପ୍ୟୁଟର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କର ଆହୁରି ଆପଣଙ୍କର ଭଲ ରହିଛି। ତାହେଲେ ଦେଖନ୍ତୁ, ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ, ଏଠାରେ ତଳକୁ ତଳ ସ୍କ୍ରୋଲ୍ କଲା ପରେ ଏଠାରେ ଶେଷରେ ରହିବ ଇମ୍ପୋର୍ଟାଣ୍ଟ ଲିଙ୍କ୍। ତାପରେ ଦେଖନ୍ତୁ, apply online link, click here, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ସେଇ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଆପଣ ଏମିତି ତଳକୁ ତଳ ସ୍କ୍ରଲ୍ କରି ଏଠାରେ ଆପଣ ଦେଖନ୍ତୁ, ଏ ଯେଉଁ ଆସୁଅଛି, ଏଠାରେ ଆପଣଙ୍କର HDFC bank ଲେଖିଦେବେ। ଦେଖନ୍ତୁ, ମୁଁ HDFC bank ଲେଖିଦେଉଛି, HDFC bank. ଦେଖନ୍ତୁ, HDFC bank ଲେଖି ସାରିଲା ପରେ ଏଠାରେ ଯେଉଁ ଆସୁଛି select enter, please enter district, ଏଠାରେ ଆପଣ ଓଡ଼ିଶା ମଧ୍ୟ ଆପଣ ଲେଖିପାରିବେ। ଓଡ଼ିଶା ଲେଖି ଆପଣ ଅଲ୍ ଓଡ଼ିଶା ପାଇଁ ରହିଛି ମଧ୍ୟ। ଦେଖନ୍ତୁ, ଓଡ଼ିଶା ତାହା ଲେଖିଦେଲି। ତାହା ଲେଖି ସାରିଲା ପରେ ଏଠାରେ ଆପଣଙ୍କର ଜିଲ୍ଲା ବାହାରୁଛି। ଆପଣ ଯେଉଁ ଜିଲ୍ଲାର, ଆପଣ ତାହା ଏଠାରେ ଦେଇଦେବେ। ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଦେବେ। ମୁଁ ଓଡ଼ିଶା ଦେଇଦେଉଛି, ଯାହାକି ଅଲ୍ ଓଡ଼ିଶା ପାଇଁ। ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଦେଇ ମଧ୍ୟ ଆପଣ ଦେଖିପାରିବେ, ଆପଣଙ୍କର ଯଦି ଜିଲ୍ଲାରେ ଯଦି ଆପଣ ଜବ୍ଟି ପାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଓଡ଼ିଶା ଦେଇଦେଉଛି। ତାପରେ ଦେଖନ୍ତୁ, ଓଡ଼ିଶା ଦେଇସାରିଲା ପରେ ଏହିପରି ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିନେବେ। ଯେଉଁ ଆସୁଛି ସର୍ଚ୍ଚ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଲୋଡ୍ ନେବ। ତାପରେ ଏହିପରି ଆପଣ ତଳକୁ ତଳ ସ୍କ୍ରଲ୍ କରିନେବେ। ଦେଖନ୍ତୁ, ଓଡ଼ିଶାର ଯେତେ ସବୁ ଆପଣଙ୍କର ରହିଅଛି, ସେଠାରେ ଆସିଅଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅପରେଟର ପାଇଁ। ଏଠାରେ ଆପଣଙ୍କର ଯେଉଁ ଆସୁଅଛି ରେଡ୍ ମୋଡ଼, ତା ଉପରେ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏହିପରି ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଆପଣଙ୍କର ସାଲେରୀ ଆପଣଙ୍କର କେତେ ରହିବ, ଆପଣଙ୍କର ଜବ୍ର ଫୁଲ୍ ଡିଟେଲ୍ସ ଆପଣଙ୍କର ଆସିଯିବ। ତାପରେ ଶେଷରେ ଆପଣଙ୍କର ଆପ୍ଲାଏ, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କରି ଆପଣ ଏଇ ଜବ୍ଟି ଆପଣ ଆବେଦନ କରିପାରିବେ।